ଦିଲ୍ଲୀ ବିସ୍ଫୋରଣରେ ଆହତଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ଭୁଟାନରୁ ଫେରିବା ପରେ ଏଲ୍ଏନ୍ଜେପି ହସ୍ପିଟାଲରେ ପହଞ୍ଚିଛନ୍ତି। ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଆଜି ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକରେ ଅଧ୍ୟକ୍ଷତା କରିବେ ମୋଦି। ଏସ୍ଆଇ ପରୀକ୍ଷା ସ୍କାମ୍, ଶଙ୍କର ପୃଷ୍ଟିର ଘନିଷ୍ଠ ସହଯୋଗୀ ସାଗର ଗୌଡ଼କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଦୀଘା ମଡ୍ୟୁଲର ଦାୟିତ୍ୱରେ ଥିଲା ସାଗର, କେୟାରଟେକର ଭାବେ କରୁଥିଲା କାମ। କାହାର ହେବ ନୂଆପଡ଼ା? 14 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ଷ୍ଟ୍ରଙ୍ଗରୁମ୍ ବାହାରେ କଡ଼ା ସୁରକ୍ଷା। ଉପନିର୍ବାଚନରେ 83.45% ମତଦାନ। 14ରେ ଭୋଟ ଗଣତି, ଆସିବ ରେଜଲ୍ଟ। ବିଜୟ ନେଇ ତିନି ପ୍ରମୁଖ ଦଳ ପ୍ରାର୍ଥୀଙ୍କ ଦମ୍ଭୋକ୍ତି। ଡିସେମ୍ବର 9ରେ ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପାଇଁ ପ୍ରସ୍ତୁତି ବୈଠକ। ତ୍ରୁଟିଶୂନ୍ୟ ଭାବେ ଆୟୋଜନ ପାଇଁ ଓସିଏ ଏବଂ ରାଜ୍ୟ ପ୍ରଶାସନକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଯୋଗଦେଲେ ଓସିଏ ଏବଂ ପ୍ରଶାସନିକ ଅଧିକାରୀ। ଗୋଟିଏ ଦିନ ବଢ଼ିଲା କଟକ ବାଲିଯାତ୍ରାର ଅବଧି। ବାଲିଯାତ୍ରାର ଅବଧି ଆଉ ଗୋଟିଏ ଦିନ ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଆସନ୍ତାକାଲି ଉଦଯାପିତ ହେବ ଐତିହାସିକ ବାଲିଯାତ୍ରା।